ସିବିଆଇର ନିର୍ବାସିତ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିବା ପରେ ପୁଣି ଜଣେ ସିବିଆଇ ଅଧିକାରୀଙ୍କ ବିରୋଧରେ ଆସ୍ଥାନାଙ୍କର ବଡ଼ ଅଭିଯୋଗ। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ଅଭିଯୋଗ ଅନୁସାରେ ଗୁଜରାଟ କ୍ୟାଡର ଆଇପିଏସ୍ ତଥା ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କ ପରିବାର ଏକ ସେଲ୍ କମ୍ପାନୀ ଚଳାଉଛନ୍ତି ଏବଂ ସିବିଆଇରେ ଲାଞ୍ଚ ଅଭିଯୋଗ ଥିବା କିଛି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖି କାରବାର ଚଳାଇଛି ଏ କମ୍ପାନୀ। ଏନେଇ ସେ ସିଭିସିର ଦୃଷ୍ଟି ଆକର୍ଷଣ କରିଛନ୍ତି। ଦିଲ୍ଲୀର ଜଣେ କ୍ୟାଟରର ରାକେଶ ତିୱାରୀ 35 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇ ସ୍କାନରରେ ଅଛନ୍ତି। ତାଙ୍କ ଭିଣୋଇ ପ୍ରତୀକ କୁମାର ଓଝା ଗୁଜରାଟ ଅହମ୍ମଦାବାଦରେ ଏକେ ଶର୍ମାଙ୍କ ପୁଅ କୁଶାଗ୍ର ଚଳାଉଥିବା କମ୍ପାନୀ ବ୍ରେଭିଟି ଏଣ୍ଟରପ୍ରାଇଜେସରେ ପାର୍ଟନର ଅଛନ୍ତି। ଅଭିଯୋଗ ଅନୁସାରେ ହାୱାଲା ଜରିଆରେ ଆସୁଥିବା କଳା ଟଙ୍କା ଏ ସେଲ୍ କମ୍ପାନୀ ଜରିଆରେ କାରବାର ହେଉଛି। ପୁଅ କୁଶାଗ୍ରଙ୍କୁ ବାପା ତଥା ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କର ସୁରକ୍ଷା ରହିଛି।